ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ। ଚହକା ଗାଁର ଜେମାସା ନାମକ ଜଣେ ମହିଳା ସେହି ଗାଁର ଶତାଧିକ ମହିଳାଙ୍କୁ ଢାଲ କରି 2.5 କୋଟିରୁ ଅଧିକ ଟଙ୍କା ଧରି ମୁମ୍ବାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଠକ ମହିଳା ଜଣକ ମିଠା କଥାରେ ଭାସିଯାଇ ଅଧିକ ଟଙ୍କା ପାଇବା ଆଶାରେ ଗାଁର ମହିଳାମାନେ ଜେମାଙ୍କୁ ଋଣ ଟଙ୍କା ଉଠାଇ ଦେଇଥିଲେ। ସମସ୍ତଙ୍କଠାରୁ ଟଙ୍କା ଆଦାୟ କରି ଚୂନ ମାରି ମହିଳା ଜଣକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏପଟେ ଫାଇନାନ୍ସ କମ୍ପାନୀରୁ ଋଣ ଆଣି ଶୁଝିପାରିନଥିବା ମହିଳାମାନଙ୍କୁ କମ୍ପାନୀର ଜୁଲମ ସହିବାକୁ ପଡୁଛି। କମ୍ପାନୀ କର୍ମଚାରୀ ଘରକୁ ଘର ଯାଇ ମହିଳାମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ନ୍ୟାୟ ଦାବିରେ ମହିଳାମାନେ କେଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଠକ ମହିଳାଙ୍କ ସ୍ୱାମୀ ମୁମ୍ବାଇରେ ରହୁଥିବାରୁ ସେ ନିଜ ସ୍ୱାମୀଙ୍କ ପାଖକୁ ମୁମ୍ବାଇ ଚାଲିଯାଇଥିବା ଅନୁମାନ କରାଯାଉଛି।
ଆମ ଏ ଗ୍ରୁପ୍ର ଆଜ୍ଞା ଜେମା ସାହେବ ଇଟା 2 କୋଟି ଟଙ୍କା ଖାଇ ଦେଇକରି ଫେରାର ହେଇଛେ ସାର୍, ଗ୍ରୁପ୍ ବାବଦେ। ଏବେ ଆମେ ତାକେ ଚାହୁଁଛୁ ଆନି, ଆମେ ତ ବାନ୍ଧି ନେଇ ପାରୁ ଆଜ୍ଞା, ଗରିବ ଦୁଃଖୀ ଲୋକ। ତାକେ ଆନି ଦିଅ, ଆମେ ପଇସା ସେ ବାନ୍ଧବା ବୋଲୁଛୁ, ଆମେ ତ ନେଇ ବାନ୍ଧି ପାରୁ ଆଜ୍ଞା। ଏଟା ତ ସେ ଆମକେ ଭାଗ ବଟା କରି ନୁନ୍ ତେଲ କରମୁ ବଏଲା ଆଜ୍ଞା, ନେଲା ଆର୍ ଆମକେ ଇଟା 30,000ର 1000 ଦେଲା, 50,000ର 2000 ଦେଲା ଆଜ୍ଞା, ସବୁ ପଇସା ନେଇକରି ସେ ପଲେଇଗଲା। ଆମେ ଖାଲି ଫିଙ୍ଗର ପ୍ରିଣ୍ଟ ଦେଇଛୁ ଆଜ୍ଞା, ଆମେ ପଇସା ବି ନେଇ ଉଠେଇ ଦେବା।
ଏ ମାସେ ଆମର ପଇସା ପତର ଖାଇଛେ ଆଜ୍ଞା, ଆମ ଗ୍ରୁପ ଉଠେଇ ଦେଇଛୁ, ସେଥିର୍ ଲାଗି ତାକେ ଡକେଇ ଦିଅ, ସେ ବାନ୍ଧବା ବୋଲିକର କହୁଛୁ। ଆମେ ବାନ୍ଧି ନେଇ ପାରୁ, ଗରିବ ଦୁଃଖୀ ଲୋକ, ଆମେ ଭୂତି କଲେ ଖାଉଛୁ, ନହେଲେ ନେଇ ଆଜ୍ଞା। ମୁଇଁ 1.5 ଲାଖ ଉଠେଇ ଦେଇଛେ ଆଜ୍ଞା, ତିନିଟା ଗ୍ରୁପ, 2 ମାସ ହଉଛେ ଗୁଟେ, ଆର୍ ଗୁଟେ ଏବେ ଚାଲୁଛେ। ସେ ନାଇଁ ବାନ୍ଧି ପାରେ ମୁଇଁ, ତମେ ବାନ୍ଧିଥ ମାସେ ମାସେ ବୋଲିକର କହୁଛେ ଆଜ୍ଞା। ମାସ ବାଇଲେ ଯେନ୍ ଆଡ଼ୁ ଫୁନ୍ ପଇସା ଦିଅ ବୋଲିକର କହି ହଉଛନ୍ କି ନେଇ, ମୁଇଁ ନାଇଁ ଜାନୁ, ଆମେ ସେ ଜେମା ସାକେ ବୋଲୁଛନ୍, ତମକେ ଦେଇଛୁନ୍, ତମେ ଜାନବ ବୋଲୁଛନ୍। ଟୋଟାଲି ବୋଲଛେ 1.5 ଲାଖ ବୋଲୁଛେନ୍ ଯେ ତିନିଟା ଗ୍ରୁପ। ଆମ ଗାଁ ଲୋକ ଉଠେଇଛନ୍ ଆଜ୍ଞା, କିଏ ତିନିଟା, କିଏ ଚାରିଟା, କିଏ ପାଞ୍ଚଟା, କିଏ ଛଅଟା ଉଠେଇଛନ୍ ଆଜ୍ଞା।